ଦେଶର 543 ଲୋକସଭା ଆସନରୁ 2024 ସାଧାରଣ ନିର୍ବାଚନରେ 400ଟି ଜିତିବା ପାଇଁ ଟାର୍ଗେଟ ସେଟ୍ କରିଛି କ୍ଷମତାସୀନ ବିଜେପି। ଏହି ଟାର୍ଗେଟକୁ ପୂରଣ କରିବା ପାଇଁ ବିଜେପି ସବୁ ପ୍ରକାରର ବିକଳ୍ପକୁ ଆପଣାଇପାରେ। ଏପରିକି ଅନ୍ୟ ଦଳର ବରିଷ୍ଠ ନେତା ଓ ସାଂସଦମାନଙ୍କୁ ବିଜେପି ନିଜ ସହ ମିଶାଇବ ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ ବିଜେପି ପକ୍ଷରୁ 2024 ସାଧାରଣ ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳର ସାଧାରଣ ସମ୍ପାଦକମାନଙ୍କୁ ଭିନ୍ନ ଭିନ୍ନ ଟାସ୍କ ଦେଇଛନ୍ତି। ବିଜେପିର ସାଧାରଣ ସମ୍ପାଦକ ବିନୋଦ ତାୱଡ଼େଙ୍କୁ ମିଶ୍ରଣ କମିଟି ବା ନିଯୁକ୍ତି କମିଟିର ଦାୟିତ୍ୱ ଦିଆଯାଇଛି। ଏହି କମିଟି ଅନ୍ୟ ଦଳର ବରିଷ୍ଠ ନେତା ଓ ସାଂସଦମାନଙ୍କୁ ବିଜେପିରେ ସାମିଲ କରିବ। ନିର୍ବାଚନ ମଣ୍ଡଳୀରେ ଜଣେ ନେତାଙ୍କ ପ୍ରଭାବକୁ ଦେଖି କମିଟି ସେ ବିଜେପିରେ ସାମିଲ ହେବେ କି ନାହିଁ ତାର ନିଷ୍ପତ୍ତି ନେବେ। ବିଶେଷ କରି ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପିର ଜିତିବା ସମ୍ଭାବନା କମ୍, ସେଠାରେ ଅନ୍ୟ ଦଳର ନେତାଙ୍କୁ ପ୍ରାର୍ଥୀ କରିବାକୁ ଦଳ ଲକ୍ଷ୍ୟ ରଖିଛି। ସେହିପରି 2019ରେ ବିଜେପି ଯେଉଁ 160 ଆସନରେ ହାରିଥିଲା, ତା ଉପରେ ଫୋକସ୍ କରିବାକୁ କମିଟିକୁ କୁହାଯାଇଛି। ସୂଚନାଯୋଗ୍ୟ, ଦେଶ ଇତିହାସରେ ଗୋଟିଏ ଥର କଂଗ୍ରେସ 400ରୁ ଅଧିକ ଲୋକସଭା ଆସନ ଜିତିଥିଲା। 1984ରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ରେକର୍ଡ କରିଥିଲା। ସେବେଠାରୁ ଆଉ କୌଣସି ଦଳ ଏକାକୀ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହ କେନ୍ଦ୍ରରେ ସରକାର ଗଠନ କରିପାରିନଥିଲେ। କିନ୍ତୁ 2019 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ରେକର୍ଡ 303 ଆସନ ଜିତି ସରକାର ଗଢ଼ିଥିଲା। ଏବେ ଦଳ 400 ଆସନ ଜିତିବାର ଆଶା ନେଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।